ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 794 YouTube channel. ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପ୍ରତିଶୋଧ ନେଲା ଇରାନ। ଇସ୍ରାଏଲ ଉପରେ ଇରାନର 300ରୁ ଅଧିକ ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼। ଆକାଶର 99% କ୍ଷେପଣାସ୍ତ୍ର ପଣ୍ଡ କଲା ଇସ୍ରାଏଲ। ସୀମିତ ଆକ୍ରମଣ ହୋଇଛି। ପ୍ରତି ଆକ୍ରମଣ କଲେ ବଡ଼ ଯୁଦ୍ଧ। ଇରାନ ଉପଯୁକ୍ତ ସମୟ ଉଚିତ ଜବାବ ଦେବ ଇସ୍ରାଏଲ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବିଶ୍ୱର ଆଉ ଏକ ଯୁଦ୍ଧ ଆରମ୍ଭ ହୋଇଛି। ଶନିବାର ବିଳମ୍ବିତ ରାତ୍ରିରେ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିଛି। ନିଜର ପୂର୍ବ ଘୋଷଣା ମୁତାବକ ଇରାନ ପ୍ରତିଶୋଧ ନେବା ଲାଗି ଇସ୍ରାଏଲ ଉପରେ ଶତାଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହା ସହିତ ଡ୍ରୋନ୍ ଆକ୍ରମଣ କରିଛି। ମାତ୍ର ଇସ୍ରାଏଲ ଶକ୍ତିଶାଳୀ ବାୟୁ ସୀମା ସୁରକ୍ଷା ବ୍ୟବସ୍ଥା ଇରାନ ଆକ୍ରମଣକୁ ପ୍ରତିଶୋଧ ସଫଳ ହୋଇଛି। ଇରାନ ପାଇଁ 315 କ୍ଷେପଣାସ୍ତ୍ର ମାଡ଼ କରିଥିବା ବେଳେ ଏହାର 99% କ୍ଷେପଣାସ୍ତ୍ର ଇସ୍ରାଏଲ ଆକାଶମାର୍ଗରେ ନଷ୍ଟ କରିଦେଇଛି। ତେଣୁ ଏଥିରେ ଇସ୍ରାଏଲ କୌଣସି କ୍ଷତି ଘଟିନାହିଁ। ଇରାନ ଏକ ଆକ୍ରମଣ ଇସ୍ରାଏଲ ଜଣେ 7 ବର୍ଷ ବାଳିକା ଆହତ ହୋଇଛି। ଆମେରିକା, ବ୍ରିଟେନ ମଧ୍ୟ ଇରାନ ଆକ୍ରମଣକୁ ପ୍ରତିହତ କରିବା ଲାଗି ଇସ୍ରାଏଲ ସହଯୋଗ କରିଥିଲେ। ତେବେ ଇରାନ ଏହି ଆକ୍ରମଣ ପରେ ଇସ୍ରାଏଲ କୌଣସି ପ୍ରତି ଆକ୍ରମଣ କରିନାହିଁ। ଇରାନ ଏହାର ଆକ୍ରମଣ ସମ୍ପର୍କରେ ଆମେରିକା ଅବଗତ କରାଇଛି। ଇରାନ ବୈଦେଶିକ ମନ୍ତ୍ରୀ ଅମିର ଦାହିଆନ ରବିବାର କହିଛନ୍ତି ଯେ ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ କରାଯାଇଛି ତାହା ନିଜର ଆତ୍ମରକ୍ଷା ଲାଗି, ତେଣୁ ଏହା ବହୁତ ଯଥାର୍ଥ କହିଛନ୍ତି। ଏପ୍ରିଲ 1ରେ ଇସ୍ରାଏଲି ସେନା ସିରିଆ ରାଜଧାନୀ ଦାମାସ୍କାସସ୍ଥିତ ଇରାନର ଦୂତାବାସ ଉପରେ ଲାଗି ରହିଥିବା ଆକ୍ରମଣ ପ୍ରତିଶୋଧ ନେବାକୁ ଏହି ଆକ୍ରମଣ କରାଯାଇଛି। ଶନିବାର ରାତି ଆକ୍ରମଣ ପରେ ଆଉ ଅଧିକ ଆକ୍ରମଣ କରାଯିବ ନାହିଁ, ଏହାକୁ ସୀମିତ ରଖାଯାଇଛି। ଇସ୍ରାଏଲ ଯଦି ଏହି ଆକ୍ରମଣ ପ୍ରତି ଆକ୍ରମଣ କରେ, ତେବେ ଇରାନ ପୁନର୍ବାର ଆକ୍ରମଣ କରିବ। ଇରାନ କହିଛି ଯେ ଇସ୍ରାଏଲ ବାରମ୍ବାର ଆକ୍ରମଣ ନେଇ ଦେଶବାସୀ ମନରେ କ୍ଷୋଭ ପ୍ରକାଶ ପାଇଥିଲା। ଏଥିପାଇଁ ଦେଶବାସୀ ସରକାରଙ୍କ ସମାଲୋଚନା କରିଥିଲେ। ଦେଶବାସୀଙ୍କ କ୍ଷୋଭକୁ ସମ୍ମାନ ଦେବା ପୂର୍ବରୁ ଇରାନ ଏହି ପ୍ରତି ଆକ୍ରମଣ କରିଛି। ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ ଇରାନର 7 ଜଣ ସାମରିକ କର୍ମଚାରୀ ପ୍ରାଣ ହରାଇଥିଲେ। ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ଆମେରିକା, ବ୍ରିଟେନ, ଫ୍ରାନ୍ସ, ଭାରତ ସମେତ ଆନ୍ତର୍ଜାତିକ ସମୁଦାୟ ନିନ୍ଦା କରିଛନ୍ତି। ଏହି ନିନ୍ଦା ପରେ ଇରାନ ଉପଯୁକ୍ତ ପ୍ରତିକ୍ରିୟା ଦେଇଛି। ଅମିରଦୋହିଆନ କହିଛନ୍ତି ଯେ ଏପ୍ରିଲ 1ରେ ଇସ୍ରାଏଲ କରିଥିବା ଆକ୍ରମଣ ପ୍ରତିଶୋଧ ନେବାକୁ ଏହି ଆକ୍ରମଣ କରାଯାଇଛି। ଇରାନ ଆଞ୍ଚଳିକ ଆନ୍ତର୍ଜାତିକ ଶାନ୍ତି ସୁରକ୍ଷା ପ୍ରତି ଏହାର ଦାୟିତ୍ୱବୋଧ ନିର୍ବାହ କରିଆସିଛି। ତେଣୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଯେଉଁ ଆକ୍ରମଣ କରାଯାଇଛି, ଏହା ସହିତ ଅଧିକ ଆକ୍ରମଣ କରାଯିବ ନାହିଁ। ମାତ୍ର ଇସ୍ରାଏଲ ଯଦି ପ୍ରତି ଆକ୍ରମଣ କରେ, ତେବେ ଇରାନ ବ୍ୟାପକ ଜବାବ ଦେବ ବୋଲି ଇରାନ କହିଛି। ଆକ୍ରମଣ 72 ଘଣ୍ଟା ପୂର୍ବରୁ ଇରାନ ଏକ ପଡ଼ୋଶୀ ସହଯୋଗ ରାଷ୍ଟ୍ରକୁ ଅବଗତ କରାଯାଇଥିଲା। ଜାତିସଂଘ ସ୍ଥିତ ଇରାନର ସ୍ଥାୟୀ ଓ ଦୂତାବାସରେ ପ୍ରତିନିଧି କହିଛନ୍ତି ଯେ ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ କରାଯାଇଛି ତାହା ଭୁଲ ବୋଲି ନିଷ୍କୃତ କରାଯାଇଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।